ତ ସିଏମ୍ କିଷାନ ପଇସା କେନ୍ତା କରି ପାଇପାରବେ, ସେଟା ଏଇ ଭିଡ଼ିଓରେ ଜାନବେ, ବୁଝିହେଲା? ଆର୍ ଯେନ୍ ମାନେ ସିଏମ୍ କିଷାନ ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟ ପେଣ୍ଡିଂ ବି ସକ୍ସେସ୍ ଅଛେ, ହେଲେ ଆପଣ ପଇସା କାଁ ହେଲା ନି ପାଇବାର୍, ସେ ଜିନିଷ ବି ଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ, ବୁଝିହେଲା? ଆପ୍ଲାଏ ତ କରିଦେଲେ, ସବୁ କିଛି ଠିକ୍ ଅଛେ, ହେଲେ ସିଏମ୍ କିଷାନର ପଇସାଟା ପାଇ ନେଇ ପାରୁଛନ୍, ପିଏମ୍ କିଷାନର ପଇସା ପାଇଛନ୍, ବୁଝିହେଲା? କେତେ ମାନେ ଲୋକ ଏନ୍ତା ବି ଅଛନ୍ ଯେ ସିଏମ୍ କିଷାନରେ ପଇସା ପାଇଲେ ପିଏମ୍ କିଷାନରେ ନେଇ ପାଇବାର ପଇସା, ଆର୍ କେତେ ଲୋକ ଏନ୍ତା ଅଛନ୍ ଯେ ପିଏମ୍ କିଷାନରେ ପଇସା ପାଇଲେ ସିଏମ୍ କିଷାନରେ ନେଇ ପାଇପାରବାର, ବୁଝିହେଲା? ତ ସବୁ ଆଲୋଚନା କର୍ମା ଭିଡ଼ିଓରେ, କେନ୍ତା କରି ପାଇପାରବ ପଇସା। ଆରୁ ଆଉ ଜଣେ ନୂଆ ଲୋକ ବି କେନ୍ତା କରି ଆପ୍ଲାଏ କରି କରି ମାନେ ନୂଆଖାଇ ସୁଦ୍ଧା ପଇସା ପାଇପାରବା, ଯଦି ପ୍ରକୃତରେ ଯୋଗ୍ୟ ଥିବା ବୋଲେ ସେ ଜିନିଷ୍ ଜାନିପାରମା, ବୁଝିହେଲା? କାଣା କାଣା ତାହାକେ ଡକୁମେଣ୍ଟସ୍ ଲାଗ୍ବା, କାଣା କାଣା କରବାର୍କେ ପଡ଼ବା। ତ ନୂଆ କରି ଜଣେ ଯଦି ଆପ୍ଲାଏ କରୁଛେ, ତ ତାହାକେ କାଣା କାଣା ଡକୁମେଣ୍ଟସ୍ ତାହାକେ ମାନେ ଦରକାର ପଡ଼ବା, ସେ ଜିନିଷ୍ ଆଗ ଟିକେ ଦେଖ୍ମା। ତ ପହଲା ଯେତେବେଲେ ଆପଣ ସିଏମ୍ କିଷାନରେ ମାନେ ରେଜିଷ୍ଟ୍ରେସନ୍ କରୁଛନ୍, ତ ସହଜ କେନ୍ଦ୍ରକେ ଯାଇକରି eKYC, ଏହି ଦୁଇ ଯୋଜନାରେ ନାମ ପଞ୍ଜୀକରଣ ନିମନ୍ତେ OTP ଆଧାରିତ eKYC କିମ୍ବା ବାୟୋମେଟ୍ରିକ୍ ଆଧାରିତ eKYC ଜନସେବା କେନ୍ଦ୍ରରେ ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ। ଆପଣ ଯିବେ ଜନସେବା କେନ୍ଦ୍ରକେ, ଆପଣଙ୍କର ଆଧାର କାର୍ଡ଼ ଲାଗ୍ବା, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଲାଗ୍ବା ଆଉ ମୋବାଇଲ ନମ୍ବର, ଆଉ ସେନେ ସ୍କାନିଂ କରିବେ, ହୁଏତ ଫିଙ୍ଗର ହଉ ନହେଲେ ଆଖିରେ ହଉ। ସେଟା ଯେତେବେଲେ eKYC complete ହେଇ ସାରବା, ଦେନ୍ ତାପରେ ଆପଣଙ୍କର ଗୋଟିଏ ମାନେ ସିଏମ୍ କିଷାନର ହଉ କି ପିଏମ୍ କିଷାନର ହଉ, ଗୋଟେ ଆଇଡ଼ିଟେ କ୍ରିଏଟ୍ ହେବା, ବୁଝିହେଲା? ତ ତାପରେ 2 ନମ୍ବର ଦେଖମା, ବ୍ୟାଙ୍କ ଆକାଉଣ୍ଟ ଲିଙ୍କିଂ, ଯେନ୍ଟାକି DBT ଆମେ କହୁଛୁଁ, ସେଟା ଲିଙ୍କିଂ ନିହାତି ହେବାର କଥା। ସହାୟତା ରାଶି ଆଧାର ସହ ଜଡ଼ିତ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ, ବୁଝିହେଲା? ଯେନ୍ଟା ଆଧାର ଲିଙ୍କ ଥିବା DBT, ଆମର ଭିଡ଼ିଓ ମାନେ ବହୁତ ଅଛି। DBT କାଣା ଯଦି ଜାଣିବାର ଅଛି ବୋଲେ ନିହାତି ଭିତରକେ ଯାଇକରି ଦେଖିବେ, DBT ଉପରେ ବହୁତ ଭିଡ଼ିଓ ବନା ହେଇଛେ, ବୁଝିହେଲା? ତାର ବାହାରେ ଦେଖୁନ୍, ଇଟା ହେଲା main topic, ration card. Ration କାର୍ଡ଼ଟା ମେନ୍। ମନେକର ଯଦି ଗୁଟେ ପରିବାରରେ ଗୁଟେ ରେସନ୍ କାର୍ଡ଼ ଅଛି, ଧ୍ୟାନ ରଖିଥିବେ, ଜଣେ ଏକା ମାନେ ପିଏମ୍ କିଷାନର ପଇସା ହଉ କି ସିଏମ୍ କିଷାନର ପଇସା ହଉ, ଜଣେ ଏକା ଲାଭ ନେଇ ପାରବା। ତ ନିହାତି ହିସାବେ ରେସନ୍ କାର୍ଡ଼ ଯେତେବେଲେ ଅଲଗା ଅଲଗା କରୁଛ, ଆପଣଙ୍କର ଚାନ୍ସ ମାନେ ଆର୍ ଟିକେ ବଢ଼ି ଯାଉଛେ ଯେ ଆପଣ ପିଏମ୍ କିଷାନ ଆର୍ ସିଏମ୍ କିଷାନର ପଇସା ଦୁଇ ଲୋକ ତିନି ଲୋକ ପାଇପାରିବେ। କେନ୍ତା ବୋଲେ ପ୍ଲଟ୍ ଆକର୍ଡ଼ିଂ ଆପଣ ପାଇପାରିବେ, ସେଟା ସରକାରର ମାନେ ରୁଲ୍ସ ଅଛି, ବୁଝିହେଲା? ତ ମଧ୍ୟମ ଓ ବଡ଼ କୃଷକଙ୍କ ବ୍ୟତୀତ ଅନ୍ୟ ସମସ୍ତ ବର୍ଗର ଚାଷୀଙ୍କ ପାଇଁ ରେସନ କାର୍ଡ଼ ଅପରିହାର୍ଯ୍ୟ ଅଟେ, ବୁଝିହେଲା? ତ ରେସନ କାର୍ଡ଼ ଦରକାର ଏକା ଦରକାର ସିଏମ୍ କିଷାନର ପଇସା ପାଇବାର୍ ଲାଗି ହେଲେ, ବୁଝିହେଲା? ତାପରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍। ଉଭୟ ଯୋଜନା ଅଧୀନରେ ଲାଭ ପାଇବାକୁ ଯୋଗ୍ୟ ହେବା ପାଇଁ ଆବେଦନକାରୀକୁ କୃଷକ ଓଡ଼ିଶା ପୋର୍ଟାଲରେ ସେମାନଙ୍କର ଜମି ବିବରଣୀ ପଞ୍ଜୀକରଣ କରିବାକୁ ପଡ଼ିବ, ବୁଝିଲା? ପହିଲା ଗୋଟେ ଆଇଡ଼ିଟେ କରିବାକୁ ପଡ଼ବା। ଆମର ଯେନ୍ କୃଷକ ଓଡ଼ିଶା ପୋର୍ଟାଲ ଅଛି, ସେ ଭିଡ଼ିଓ ବି ଆମର ଚ୍ୟାନେଲରେ ଏକା ଅପଲୋଡ଼ କରାହେଇଛେ, କେନ୍ତାରେ ମାନେ ରେଜିଷ୍ଟ୍ରେସନ୍ କରସନ୍ ସେଟା। ଆପଣ ସହଜ କେନ୍ଦ୍ରକେ ନେଇଗଲେ ଗଲା ନିଜର ମୋବାଇଲରେ କରିପାରିବେ, ନିଜର ପାର୍ଚାର ଗୋଟେ ପ୍ଲଟ୍ ନମ୍ବର ଇଏ ସେଟିଂ କରିକରି ଯେନ୍ଟା ବି ଡକୁମେଣ୍ଟସ୍ ଲାଗ୍ବା ଦେଇକରି। ତ ଭଲ୍ ହେବା ଯେ ସହଜ କେନ୍ଦ୍ରକେ ଯାଇକରି ଏଇଟା କରବାର୍ କଥା। ପହିଲା ତ କୃଷକ ପୋର୍ଟାଲରେ ନିଜର ଗୋଟେ ଆଇଡ଼ି କରବାକେ ପଡ଼ବା, ଆର୍ ସେ ଆଇଡ଼ିଟା ସ୍କ୍ରିନସଟ୍ ମାରିକି ନହେଲେ ତାର୍ ସ୍ଲିପ୍ ଗୋଟେ ସହଜ କେନ୍ଦ୍ରକେ ମାନେ ମାଗିକରି ଆପଣ ଘରେ ରଖିଥିବେ, ସେଟା ବି ଦରକାର ହେଇପାରବା, ଦରକାର ପଡ଼ବା ଏକା ପଡ଼ବା, ବୁଝିହେଲା? ତ ପହିଲା ଇ ଦୁହି ଯୋଜନାରେ କଲେ ଖାଲି ଯାହାକେ ମାନେ ଯାହାର ଜମି ବାଡ଼ି ନିନ ସେମାନକେ ନ ଏଇଟା ନି କରା ପଡ଼େ, ଅଦରୱାଇଜ୍ ସମସ୍ତଙ୍କୁ ଏଇଟା କରବାକେ ପଡ଼ବା। ଆର୍ ମନେ ରଖିଥିବେ, ଗୁଟେ ରେସନ୍ କାର୍ଡ଼ ଯଦି ଆପଣ ଅଲଗା ଅଛି ଆପଣଙ୍କଟା ବୋଲେ ଆପଣ ନିହାତି ଯୋଗ୍ୟ ଯେ ଆପଣ ସିଏମ୍ କିଷାନ, ପିଏମ୍ କିଷାନ ପାଇପାରିବେ। ଆପଣଙ୍କର ପରିବାରରେ ଚାରିଟା ଯଦି କାର୍ଡ଼ ଅଛି ବୋଇଲେ ଚାରି ଲୋକ ବି ପାଇପାରିବେ, ବୁଝିହେଲା? ତାପରେ ଦେଖ, unique mobile number. Unique mobile number means ମାନେ ଆପଣଙ୍କର ଯେନ୍ ଘରେ ଯେନ୍ ତିନି ଚାରିଟା ନମ୍ବର ଥିବା, ସେ ନମ୍ବର କେବେ ବନ୍ଦ ତ ମାନେ ରିଚାର୍ଜ ସରିକରି ବନ୍ଦ ହେଲେ ବି ଚଲାବା, ବାକି ଚଲଉଥିବାର କଥା, ଚେଞ୍ଜ ନି କରବାର କଥା। ଚେଞ୍ଜ କଲେ ଆପଣ ଫେର ହଇରାଣ ହେଇପାରନ୍। ତ ଏହି ଦୁଇ ଯୋଜନାରେ ନାମ ପଞ୍ଜୀକରଣ କରନ୍ତେ ଏକକ ମୋବାଇଲ ସଂଖ୍ୟା ଯାଞ୍ଚ ବାଧ୍ୟତାମୂଳକ, ବୁଝିହେଲା? ନିହାତି ଗୋଟେ ୟୁନିକ୍ ମୋବାଇଲ ନମ୍ବର ଦରକାର। ତାପରେ ମନରେଗା ଜବ୍ କାର୍ଡ଼।
ଯଦି ଆପଣଙ୍କର ପାଖରେ ଲେବର କାର୍ଡ଼ ଆର୍ ଜବ୍ କାର୍ଡ଼ ଲାଗୁଛେ, ଭୂମିହୀନ କୃଷି ପରିବାରଙ୍କ ପାଇଁ ମନରେଗା ନିଯୁକ୍ତି କାର୍ଡ଼ ଦରକାର। ଦେଖୁନ୍, ଯଦି ଆପଣଙ୍କର ପାଖେ ଯଦି ପାର୍ଚା ନିନ, ତ ଆପଣଙ୍କର ପାଖେ ଜବ୍ କାର୍ଡ଼ ଅଛି, ଯେନ୍ଟାକି ଆପଣ କାମ କରୁଛନ୍, ସରକାର ଜାନିଛେ କାମ କରୁଛନ୍ ବୋଲି। ଆପଣଙ୍କର ମନରେଗା ଜବ୍ କାର୍ଡ଼ରେ ଆପଣ ଭୂମିହୀନରେ ଆପଣ ସାମିଲ ହେଇପାରିବେ। ବୁଝିହେଲା? ତାପରେ ଚାଷୀ ପ୍ରକାର ଭେଦ। ତ ଆପଣ କେନ୍ ପ୍ରକାର ଚାଷୀ ଯେ ସେ ଜିନିଷ୍, ମାନେ ଆପଣ କମ୍ କରି ଚାଷ କରୁଛନ୍, ଏକଡ଼େ ଚାଷ କରୁଛନ୍ କି 2 ଏକଡ଼ ଚାଷ କରୁଛନ୍, ସେ ହିସାବେ ସରକାର ନାଁ ଗୋଟେ ଗୋଟେ ଦେଇଛନ୍। ବୁଝିହେଲା? କାହାକେ ବୋଲୁଛନ୍ କ୍ଷୁଦ୍ର ନାମ ମାତ୍ର ଚାଷୀ, ଯାହାର କମ୍ 2 ହେକ୍ଟରରୁ କମ୍ ଚାଷ ଜମି ଅଛି, ତାହାକେ କ୍ଷୁଦ୍ର ମାନ ନାମ ଚାଷୀ ବୋଲୁଛନ୍। ଆଉ ମଧ୍ୟମ ବଡ଼ ଚାଷୀ ଯେନ୍ଟାକି ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ ଚାଷ ଜମି ଅଛି, କେବଳ ପିଏମ୍ କିଷାନ ଦରଖାସ୍ତ ଜାରିମାନଙ୍କ ନିମନ୍ତେ। ବୁଝିହେଲା? ତ ଇ ପ୍ରକାରେ ଆପଣ ମାନେ ସହଜ କେନ୍ଦ୍ରକେ ଯାଇକରି ଆପ୍ଲାଏ କରିକରି ଇତାର ଲାଭ ନେଇପାରିବେ। ତ ବହୁତ ଲୋକ ଅଛନ୍ ଯିଏ କି ଇଥି ମାନେ ନି ଜାନି ପାରବାର୍। ତ ଆମର ତ କିଏ କହୁଛି ଆମର ଜମିବାଡ଼ି ନାଇନ, ଆମେ କେନେ ପାଇମୁ, ଆପ୍ଲାଏ କର୍ମୁ? ତ ଚେଷ୍ଟା କରବାର୍ କଥା, ଆପ୍ଲାଏ କରବାର୍ କଥା। ଆପଣ ଯଦି ଯୋଗ୍ୟ ଥିବେ ବୋଲେ ନିହାତି ନିହାତି ପାଇପାରିବେ ସିଏମ୍ କିଷାନ, ପିଏମ୍ କିଷାନ ପଇସା। ଏଇଟା ଆପଣଙ୍କୁ ଛୋଟ ଜିନିଷ୍ ବାଗିର୍ ଲାଗୁଥିବା। ଯେତେବେଲେ ନୂଆ ନୂଆ ଇ ମାନେ ପିଏମ୍ କିଷାନ, ସିଏମ୍ କିଷାନ, ମାନେ ଆଗ ତ କାଳିଆ ଯୋଜନା ଥିଲା, ଯେତେବେଲେ ବାହାରିଲା ଲୋକ୍ ଇଗ୍ନୋର କରୁଥିଲେ। ଏଛେନ୍ ଏନ୍ତା ସମୟରେ ତମକେ 2000, 2500, 6000, 10,000 ମିଲ୍ବା। ଯଦି ପରିବାର ଦୁଇ ତିନି ଲୋକର ମାନେ ଯଦି ରାସନ କାର୍ଡ଼ ଅଛି ଆର୍ ଆପଣ ଯଦି ଆଭେଲେବୁଲ୍, ମାନେ ଯଦି ଆପଣ ଯଦି ଯୋଗ୍ୟ ଅଛନ୍, ତ ମିଡ଼ିଲ୍ କ୍ଲାସ୍ ମାନେ ଯିଏ ପଇସା 2,000, 3000, ସମସ୍ତଙ୍କ ଲାଗି ପଇସା ଇମ୍ପୋର୍ଟାଣ୍ଟ। ସେ ସମୟରେ ଆପଣଙ୍କୁ ବହୁତ ତାର୍ ମାନେ ବହୁତ ଭଲ୍ ଭଲ୍ କାମରେ ଲାଗ୍ବା ପଇସା। ବୁଝିହେଲା? ଚାଷ କାମରେ ହଉ କି କୌଣସି ଗ୍ରୁପ୍ ଫ୍ରୁପ୍ ଯଦି ଉଠେଇଛନ୍ ବୋଲେ ବି ସୁଝି ପାରିବେ। ବୁଝିହେଲା? ଏଇଟା ସତ୍ କଥା। ତ ଆଗ୍କେ ଆଗ୍କେ ନିହାତି ଆର୍ ଭିଡ଼ିଓ ମାନେ ପୋଷ୍ଟ କର୍ମା, ମାନେ ନଲେଜେବଲ୍ ଭିଡ଼ିଓ ମାନେ ଯେନ୍ଟାକି ଆପଣ ଜାନିକରି ଆପଣଙ୍କର ଦରକାରୀ ଭିଡ଼ିଓ ମାନେ। ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଦଉନ୍। ନିହାତି ସିଏମ୍ କିଷାନର ହଉ ବା ପିଏମ୍ କିଷାନର ହଉ, ନୂଆ ଅପଡ଼େଟ୍ ଆସ୍ବା, ମୁଇଁ ଜଣାତେ ଯିମି। ତ ସରକାର ଖାଲି କହିଛନ୍ ଯେ ଯେନ୍ ମାନେ ପଇସା ନି ପାଇ ପାରବାର୍, ସବୁ କିଛି ଓକେ ଥାଇକରି, ସେମାନେ ଡିବିଟି ଏନେବଲ୍ କରନ୍। ବୁଝିହେଲା? ଆପଣ ଡିବିଟି କେନ୍ତା ଚେକ୍ କରସନ୍, ମୋର ପଛର ଭିଡ଼ିଓରେ ଅଛି। ଡିବିଟିଟା ଏନେବଲ୍ କରିଦେଲେ ଆପଣ ପଇସା ପାଇଯିବେ। ବୁଝିହେଲା?